ଦର୍ଶକ ବନ୍ଧୁ, ରାଜନୈତିକ ଦଳର ନାମକରଣ କେମିତି ହୋଇଥାଏ, ଚିହ୍ନ କେମିତି ମିଳେ, ଯେତେବେଳେ ନିର୍ବାଚନ ଆସନ୍ନ ଆଉ ନିର୍ବାଚନର ମାହୋଲ ସାରା ଦେଶରେ ଚାଲିଛି, ଏଭଳି କିଛି ବିଷୟବସ୍ତୁ ଉପରେ ଚର୍ଚ୍ଚା ହେବା ଆଉ ଏ ସମ୍ପର୍କରେ ଆପଣଙ୍କ ସହିତ କଥା ହେବାକୁ ମୁଁ ଉଚିତ ମଣିଲି। ତେଣୁ ନିର୍ବାଚନ ପରିସ୍ଥିତିରେ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରତୀକ ବଣ୍ଟନ କରନ୍ତି। କୌଣସି ଦଳକୁ କୌଣସି ନିର୍ବାଚନ ପ୍ରତୀକ ଦାବି କରିପାରିବ କି? ଗୋଟେ ଦଳ କେମିତି ପଞ୍ଜୀକୃତ ହେବ? ଭିନ୍ନ ଭିନ୍ନ ପାର୍ଟିର ନାଁ ଅଛି ଏବଂ ରାଜନୈତିକ ଦଳ ଗଠନ କରିବା ପାଇଁ ସର୍ତ୍ତ ପ୍ରକୃତରେ କ'ଣ, ପ୍ରତୀକ କେମିତି ମିଳେ? କିନ୍ତୁ ଆସନ୍ତୁ ପ୍ରଥମେ ନିର୍ବାଚନ ପ୍ରତୀକର ଯେଉଁ ପ୍ରକ୍ରିୟା ରହିଛି ତାକୁ ଟିକେ ବୁଝିବା। ଦଳମାନଙ୍କୁ ନିର୍ବାଚନ ସଂକେତ ବଣ୍ଟନ କରିବାର ଗୋଟେ ନିୟମ ରହିଛି। ଆପଣ ମନ ଇଚ୍ଛା ନେଇପାରିବେନି ନିର୍ବାଚନର ଚିହ୍ନ, ଆପଣ ମନ ଇଚ୍ଛା ନେଇପାରିବେନି। ଯଦି ଜଣେ ରାଜନୈତିକ ଦଳ ଗଠନ କରେ, ତେବେ ପଞ୍ଜୀକରଣ ହେଉଛି ବାଧ୍ୟତାମୂଳକ। ଗୁରୁତ୍ୱପୂର୍ଣ୍ଣ ଦଲିଲ ସହିତ 30 ଦିନ ଭିତରେ ଆୟୋଗଙ୍କ ନିକଟରେ ଆବେଦନ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏସବୁ ଭିତରେ ଦଳର ପଞ୍ଜୀକରଣ ପ୍ରକ୍ରିୟା ପୂର୍ବରୁ ଏହାର ସମ୍ବିଧାନ ମଧ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ନିର୍ବାଚନ ଆୟୋଗ କିଭଳି ବଣ୍ଟନ କରନ୍ତି ନିର୍ବାଚନର ପ୍ରତୀକ, ଯେଉଁ ପ୍ରସଙ୍ଗଟି ମୁଁ ଉତ୍ଥାପନ କରୁଥିଲି ଯେ ନିର୍ବାଚନ ଆୟୋଗ କୌଣସି ଦଳ କୌଣସି ନିର୍ବାଚନ ପ୍ରତୀକ ଦାବି କରିପାରିବ କି? ମୁଁ ଚାହିଁବି ଯେ କ୍ୟାମେରା ଚିହ୍ନ ମୋତେ ଦେଇଦିଅ, ଏମିତି ହବ କି? ଦଳ କିଭଳି ପଞ୍ଜୀକୃତ ହୁଏ, ଇଏ କଥା ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ଏସବୁ ଭିତରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଚିହ୍ନ ଆଉ ରାଜନୈତିକ ଦଳ ଗଠନର ପ୍ରକ୍ରିୟାକୁ ନେଇକି, ରାଜନୈତିକ ଦଳ ଗଠନ ପାଇଁ ପ୍ରକୃତରେ ସର୍ତ୍ତ କ'ଣ ରହିଛି? ଦଳମାନଙ୍କୁ ନିର୍ବାଚନ ସଂକେତ ବଣ୍ଟନ କରିବାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ଯେତେବେଳେ ନିର୍ବାଚନ ସଂକେତର କଥା ଆମେ ଚର୍ଚ୍ଚା କରୁଛେ, ନିର୍ବାଚନ ପ୍ରତୀକ ସଂରକ୍ଷଣ ଏବଂ ବଣ୍ଟନ ଆଦେଶ 1968 ଅନୁଯାୟୀ ଆୟୋଗ ଦଳମାନଙ୍କୁ ଚିହ୍ନ ଦିଅନ୍ତି। ଇଏ ହେଉଛି ଆଇନ। 100ରୁ ଅଧିକ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗଙ୍କ ପାଖରେ ସଂରକ୍ଷିତ ମଧ୍ୟ ରହିଛି ଏବଂ ଯଦି କୌଣସି ଦଳ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ସଂକେତ ଦେବାକୁ ଆବେଦନ କରନ୍ତି, ଆୟୋଗ ତାକୁ ବିଚାର କରିବେ। ଏ ଡିସ୍କ୍ରିପସନାରୀ ପାୱାର ତାଙ୍କର ଅଛି। ଯଦି ସେହି ଚିହ୍ନ କାହାକୁ ଦିଆଯାଇ ନାହିଁ, ତେବେ ଦିଆଯାଇପାରିବ ଏବଂ ଇଏ ହେଉଛି ନିୟମ। ପଶୁ ଏବଂ ପକ୍ଷୀମାନଙ୍କର ଫଟୋ ସଂକେତ କମିଶନ ଆଉ ଦେଉନାହାନ୍ତି, ଯଦିଓ ତଳ ଦିନରେ ଥିଲା, କିନ୍ତୁ ନିର୍ବାଚନୀ ସଂସ୍କାର ଫଳରେ ଏବଂ ପଶୁ ଅଧିକାର କର୍ମୀମାନେ ଯେତେବେଳେ ଏହାକୁ ବିରୋଧ କଲେ, ସେତେବେଳେ ଚିହ୍ନ ଆଉ ମିଳିଲା ନାହିଁ ଏବଂ ସେ ପରିସ୍ଥିତିରେ ଏ ଚିହ୍ନକୁ ହଟେଇ ଦିଆଯାଇଛି। ଯଦି ଜଣେ ରାଜନୈତିକ ଦଳ ଗଠନ କରେ, ତେବେ ପଞ୍ଜୀକରଣ ହେଉଛି ବାଧ୍ୟତାମୂଳକ। ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ, ରେଜିଷ୍ଟ୍ରେଡ ପଲିଟିକାଲ ପାର୍ଟି। ଗୁରୁତ୍ୱପୂର୍ଣ୍ଣ ଦଲିଲ ସହିତ ମୁଁ ଯେମିତି କହୁଥିଲି, 30 ଦିନ ଭିତରେ ଆୟୋଗଙ୍କ ନିକଟରେ ଆବେଦନ କରିବାକୁ ପଡ଼ିବ। ଇଏ ସବୁ ହେଉଛି ନିୟମ। ନିର୍ବାଚନ ପ୍ରତୀକର କଥା, ଚିହ୍ନ କାହାକୁ କେମିତି ମିଳିବ? ନିର୍ବାଚନ ପ୍ରତୀକ ସଂରକ୍ଷଣ ଏବଂ ବଣ୍ଟନର ଆଦେଶ 1968 ଅନୁଯାୟୀ ନିର୍ବାଚନ ଆୟୋଗ ଦଳମାନଙ୍କୁ ପ୍ରତୀକ ପ୍ରଦାନ କରନ୍ତି, କିନ୍ତୁ ଏଥିପାଇଁ କିଛି ବିଶେଷ ନିୟମ ମଧ୍ୟ ପାଳନ କରାଯାଏ। ମୁଁ ଯେମିତି କହୁଥିଲି, 100ରୁ ଅଧିକ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗଙ୍କ ନିକଟରେ ସଂରକ୍ଷିତ ରହିଛି, ଯାହା ଏପର୍ଯ୍ୟନ୍ତ କୌଣସି ଦଳକୁ ଦିଆଯାଇ ନାହିଁ। ଯେତେବେଳେ ବି ନିର୍ବାଚନ ପ୍ରତୀକ ପ୍ରଦାନ କରିବାକୁ ଆସେ, ଆୟୋଗ ଦଳ ପାଇଁ ଗୋଟିଏ ପ୍ରତୀକ ପ୍ରଦାନ କରନ୍ତି। ଆପଣ ଚିନ୍ତା କରିଥିବେ, ଶିବସେନା ଭାଙ୍ଗିକି ଦ୍ୱିଖଣ୍ଡ ହେଇଗଲା, ଏନସିପି ଭାଙ୍ଗିକି ଦ୍ୱିଖଣ୍ଡ ହେଇଗଲା। ଏସବୁ ଭିତରେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଗୋଟେ ଚିହ୍ନ ଥିଲା। ପୁଣି ପରବର୍ତ୍ତୀ ସମୟରେ ବିଭାଜନ ଯେତେବେଳେ ହେଲା, ସେତେବେଳେ ଆଉ ଗୋଟେ ଚିହ୍ନ ଦିଆଯାଇଛି। ଆପଣ ଏଲଜେପି ଭାଙ୍ଗିକି ଦ୍ୱିଖଣ୍ଡ ହେଇଗଲା, ଏଲଜେପି ରାମବିଳାସକୁ ଗୋଟେ ଚିହ୍ନ ଦିଆଗଲା, ଏଲଜେପି ତାଙ୍କର ଯେଉଁ ଦାଦା ଥିଲେ ତାଙ୍କୁ ମଧ୍ୟ ଗୋଟେ ଚିହ୍ନ ଦିଆଗଲା। ତେବେ ଯଦି କୌଣସି ଦଳ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ସଂକେତ ଦେବାକୁ ଆବେଦନ କରନ୍ତି, ତେବେ ନିର୍ବାଚନ ଆୟୋଗ ଏହାକୁ ବିଚାର କରିବେ। ଏମିତି ନାହିଁ କି ଯେ ଯାହା ଆପଣ ଚିହ୍ନ କହିବେ, ଆପଣ ତାକୁ ନିର୍ବାଚନ ଆୟୋଗ ଦେଇଦେବେ। ଯଦି ସେହି ନିର୍ବାଚନ ପ୍ରତୀକ କୌଣସି ଦଳକୁ ଦିଆଯାଇ ନାହିଁ, ତେବେ ଏହା ଜାରି କରାଯାଇପାରିବ, ଅନ୍ୟଥା ନୁହେଁ। ଗୋଟେ ଚିହ୍ନ ଅଛି ଜଣଙ୍କର, ଆପଣ ଦାବି କରିକି ତାକୁ ନେଇପାରିବେନି। ସପୋଜ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଅଛି, ତାକୁ ଦାବି କରିକି ଅନ୍ୟ ଗୋଟେ ପାର୍ଟି ନେଇପାରିବନି। ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନ ଅଛି, ତାକୁ ଅନ୍ୟ ଗୋଟେ ପାର୍ଟି ଚାହିଁକି ନେଇପାରିବନି। ଯେତେବେଳେ ନିର୍ବାଚନ ପ୍ରତୀକକୁ ନେଇକି ବିବାଦ ଦେଖାଯାଇଥାଏ, ମୁଁ ଯେମିତି କହୁଥିଲି ଯେ ଭିନ୍ନ ଭିନ୍ନ ପଲିଟିକାଲ ପାର୍ଟିରେ ଯେତେବେଳେ ସ୍ପ୍ଲିଟ୍ ହେଉଛି, ସେତେବେଳେ ନିର୍ବାଚନ ସଂକେତ ଦେବା ପାଇଁ ଗୋଟେ ପ୍ରକ୍ରିୟା ଅଛି, କିନ୍ତୁ ଏହାକୁ ନେଇକି ବିବାଦ ଲାଗି ରହିଛି। ପଶୁ ଏବଂ ପକ୍ଷୀମାନଙ୍କର ଫଟୋ ସହିତ କମିଶନ ନିର୍ବାଚନ ସଂକେତ ଦେଉନାହାନ୍ତି। ମୁଁ ଯେମିତି କହୁଥିଲି, ପଶୁ ଅଧିକାର କର୍ମୀମାନେ ଏହାକୁ ବିରୋଧ କରିଥିଲେ। ଆଉ ପୂର୍ବରୁ ଯେଉଁ ଦଳଗୁଡ଼ିକରେ ଏଭଳି ପ୍ରତୀକ ଥିଲା, ସେମାନେ ନିର୍ବାଚନ ସମୟରେ ସେଇ ପଶୁମାନଙ୍କୁ ପ୍ୟାରେଡ୍ କରୁଥିଲେ। ପଶୁ ଅଧିକାର କର୍ମୀମାନେ ଏହି ସ୍ୱରହୀନ, କଥା କହିପାରୁନଥିବା ପଶୁମାନଙ୍କ ପରେଡକୁ ନିଷ୍ଠୁରତା ବୋଲି ବର୍ଣ୍ଣନା କରିଥିଲେ। ଆଉ ଏହାପରେ ନିର୍ବାଚନ ଆୟୋଗ ଏଭଳି ପ୍ରତୀକ ପ୍ରଦାନ କରିବାକୁ ବାରଣ ମଧ୍ୟ କରିଥିଲେ, ଯେଉଁଥିରେ ପଶୁମାନଙ୍କୁ ଦେଖାଯାଇଥିଲା। ଏବଂ ମୁଁ ଏକ ରାଜନୈତିକ ଦଳ ଗଠନ କଲି, ମୁଁ କିଭଳି ଇସିଙ୍କର ସ୍ୱୀକୃତି ପାଇବି? ଏ ପ୍ରଶ୍ନର ଯଦି କଥା ଆସେ, ଯଦି କୌଣସି ପ୍ରାର୍ଥୀ ଏକ ରାଜନୈତିକ ଦଳ ଗଠନ କରନ୍ତି, ତେବେ ଏହାକୁ ନିର୍ବାଚନ ଆୟୋଗରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଜନପ୍ରତିନିଧି ଅଧିନିୟମ ଅଛି 1951ରେ, ରାଜନୈତିକ ଦଳ ଗଠନ ସହିତ ଜଡ଼ିତ ନିୟମ ଉଲ୍ଲେଖ କରାଯାଇଛି।
ଏ ନିୟମ କହୁଛି ଯେ ଏକ ରାଜନୈତିକ ଦଳ ଗଠନ କରିବାକୁ ହେଲେ ଆପଣଙ୍କୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି କରାଯାଇଥିବା ଫର୍ମକୁ ପୂରଣ କରିବାକୁ ପଡ଼ିବ। ଏହାକୁ ଅନଲାଇନରେ ଭରିବାକୁ ପଡ଼ିବ। ତାପରେ ଏହାର ପ୍ରିଣ୍ଟ ଆଉଟ୍ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ସହିତ ଆପଣ 30 ଦିନ ମଧ୍ୟରେ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଇବାକୁ ପଡ଼ିବ। ଏ ପ୍ରକ୍ରିୟାରେ ଆପଣଙ୍କୁ 10,000 ଟଙ୍କା ଫି ଭାବରେ ଜମା କରିବାକୁ ପଡ଼ିବ। ଆଉ ଦଳ ଗଠନ ପାଇଁ ଏହି ସର୍ତ୍ତଗୁଡ଼ିକ ପାଳନ କରିବା ମଧ୍ୟ ବାଧ୍ୟତାମୂଳକ। ଏହା ମନେ ରଖିବା ଜରୁରୀ ଯେ ଦଳର ପଞ୍ଜୀକରଣ ପ୍ରକ୍ରିୟା ପୂର୍ବରୁ ଏହାର ସମ୍ବିଧାନ ମଧ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ଆପଣଙ୍କ ଦଳର ସମ୍ବିଧାନ କ'ଣ, ଆପଣ କେଉଁ ନିୟମ, ଆପଣଙ୍କର ନୀତି କ'ଣ, ଆପଣଙ୍କର ଆଦର୍ଶ କ'ଣ, ଏସବୁ କଥା ଆପଣ ସମ୍ବିଧାନରେ ଉଲ୍ଲେଖ କରିବେ, ଯେଉଁଥିରେ ଏ ଜିନିଷ ଗୁଡ଼ିକ ରେକର୍ଡ କରାଯାଇଛି ଯେ ରାଜନୈତିକ ଦଳର ନାମ କ'ଣ ହେବ, ଏହାର କାର୍ଯ୍ୟପ୍ରଣାଳୀ କ'ଣ ହେବ, ଦଳର ସଭାପତି କେମିତି ନିର୍ବାଚିତ ହେବେ, ଆପଣ ଗୋଟେ ଅଟୋକ୍ରାଟିକ ଦଳ କରୁଛନ୍ତି ନା ନିର୍ବାଚିତ ଭାବରେ କାହାକୁ ସଭାପତି କରୁଛନ୍ତି, ଏଭଳି ଅନେକ ଜିନିଷ ଏଥିରେ ଲିପିବଦ୍ଧ ହୋଇଛି। ଏଥିସହିତ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଧାରଣ କରୁଥିବା ଲୋକଙ୍କ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ପଡ଼ିବ। ଦଳ ସମ୍ବିଧାନର ନକଲ ଉପରେ ସେମାନଙ୍କର ଦସ୍ତଖତ ମଧ୍ୟ ବାଧ୍ୟତାମୂଳକ ହେବା ଉଚିତ। ଗୁରୁତ୍ୱପୂର୍ଣ୍ଣ ପଦବୀରେ କିଏ ରହୁଛନ୍ତି, ବରିଷ୍ଠ ଉପସଭାପତି କିଏ ରହୁଛନ୍ତି, ସଂଗଠନ ସମ୍ପାଦକ କିଏ ରହୁଛନ୍ତି, ଆଉ ଏଥିରେ ଦସ୍ତଖତ ମଧ୍ୟ ରହିବ। ଯେତେବେଳେ ସମ୍ବିଧାନର ନକଲ କଥା ଆମେ କହୁଛେ, ପାର୍ଟି ଯେତେବେଳେ ଗଠନ ହେଉଛି, ପାର୍ଟିର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଦଲିଲରେ ଦେବାକୁ ପଡ଼ିବ। ଦଳର ନାମ କ'ଣ ହେବ ତାହା ପ୍ରାର୍ଥୀମାନେ ନିଜେ ସ୍ଥିର କରିବେ, କିନ୍ତୁ ଏହାକୁ ଅନୁମୋଦନ କରାଯିବ କି ନାହିଁ ତାହା ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ। ମୁଁ ବିଜୁ ଜନତା ଦଳ କରିବି, ତାକୁ ସ୍ଥିର କରିବେ ନିର୍ବାଚନ ଆୟୋଗ ଯେ ଏହାକୁ ଅନୁମୋଦନ ଦିଆଯିବ କି ନାହିଁ। ଭାରତୀୟ ଜନତା ପାର୍ଟି କରିବି, ତାକୁ ଅନୁମୋଦନ ଦିଆଯିବ, ଆୟୋଗ ସ୍ଥିର କରିବେ। ଆଉ ସେଇ ନାମ ପୂର୍ବରୁ ପଞ୍ଜୀକୃତ ହୋଇଛି କି ନାହିଁ ତାକୁ ଆୟୋଗ ଯାଞ୍ଚ କରନ୍ତି। ଯଦି ଏହା ପଞ୍ଜୀକୃତ ହୋଇଛି ତେବେ ସେ ମଧ୍ୟ ପରାମର୍ଶ ଦେଇପାରିବେ କିମ୍ବା ତାଙ୍କ ପାଖରୁ ଏହା ମାଗିପାରିବେ ମଧ୍ୟ। ଏକ ରାଜନୈତିକ ଦଳ ଗଠନ କରିବାକୁ ଅତି କମରେ 500 ସଦସ୍ୟଙ୍କ ସହିତ ଜଡ଼ିତ ହେବା ଆବଶ୍ୟକ। ସେହି ସଦସ୍ୟମାନେ ଅନ୍ୟ କୌଣସି ଦଳ ସହିତ ଜଡ଼ିତ ହେବା ଉଚିତ ନୁହେଁ, ଅର୍ଥାତ୍ ନଥିବେ। ଏଥିପାଇଁ ଗୋଟେ ସତ୍ୟପାଠ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ନିଶ୍ଚିତ କରେ ଯେ ସଦସ୍ୟ ଅନ୍ୟ କୌଣସି ପଲିଟିକାଲ ପାର୍ଟି ସହିତ ଜଡ଼ିତ ନୁହନ୍ତି। ତେଣୁ ତମାମ ବ୍ୟବସ୍ଥା ରହିଛି ରାଜନୈତିକ ଦଳର ପଞ୍ଜୀକରଣ ଆଉ ଚିହ୍ନ ଆପଣଙ୍କୁ କିଭଳି ଭାବରେ ଆବେଦନ କରିବାକୁ ପଡ଼ିବ, କେଉଁ ଚିହ୍ନ ଆପଣଙ୍କୁ ଆୟୋଗ ଦେବେ, ଏସବୁ କଥା ମଧ୍ୟ ତାର ପରିସରଭୁକ୍ତ, ଆଇନର ପରିସରଭୁକ୍ତ, ନିର୍ବାଚନ ଆଚରଣର ପରିସରଭୁକ୍ତ, ନିର୍ବାଚନ ଆୟୋଗଙ୍କ ପରିସରଭୁକ୍ତ। ଏସବୁ କଥା ଜନପ୍ରତିନିଧି ଅଧିନିୟମରେ ମଧ୍ୟ ରହିଛି। ଇଏ ହେଉଛି କେମିତି ଦଳୀୟ ଚିହ୍ନ ଦିଆଯାଏ ଆଉ ଯେତେବେଳେ ଆମେ ଦଳ ଗଠନର କଥା କହୁଛେ କ'ଣ ପ୍ରକ୍ରିୟା ଦେଇକି ଯିବାକୁ ପଡ଼େ, ଇଏ ହେଉଛି ତାର କଥା। ଆଉ ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ।